ତେବେ ବର୍ତ୍ତମାନ ସମୟରେ ମିଷ୍ଟର ଗୁଲୁଆ ଲାଇଭ୍ରେ ଆସି ୟୁଟ୍ୟୁବରମାନଙ୍କୁ କିଛି ଏମିତି କଥା କହିଲେ, ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିବା ନିହାତି ଆବଶ୍ୟକ।
ନମସ୍କାର। ଆଜି ଗୋଟେ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷଟେ କହିବି। ମୋତେ ସବୁଦିନ କିଛି ପିଲା ମେସେଜ କରୁଛନ୍ତି, ମେସେଜ ମୋତେ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଭାଇ ଆମକୁ ଟିକେ ସପୋର୍ଟ କରନ୍ତୁ। ମୁଁ ସେମାନଙ୍କ ଚ୍ୟାନେଲକୁ ଯାଇ ଦେଖେ, କିଏ 5 ଦିନ ହେବ ୟୁଟ୍ୟୁବ୍ ଚ୍ୟାନେଲ କରିଛି, କିଏ 10 ଦିନ ହେବ ଖୋଲିଛି। ଭାଇ, ଏତେ ତରତର କାହିଁକି? ସକ୍ସେସ୍ ହେବା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯେତେ ସଂଘର୍ଷ କରି କରି ଯିବେ, ଆପଣ ସେତେ ଶିଖି ଶିଖି ଯିବେ। ପେସେନ୍ସ ନାହିଁ। ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, କାଲି କହୁଛନ୍ତି ଭାଇ ଆମକୁ ଟିକେ ସପୋର୍ଟ କରନ୍ତୁ। ଭାଇ, ସପୋର୍ଟର ଜରୁରତ କ'ଣ? ସପୋର୍ଟ କିଛି ଦରକାର ନାହିଁ। ଆପଣ ଯଦି ଭଲ କଣ୍ଟେଣ୍ଟ କରିବେ, ଭଲ କାମ କରିବେ ନା, ଭଗବାନ ଆପଣଙ୍କୁ ସପୋର୍ଟ କରିବେ, ଲୋକମାନଙ୍କର ଆଶୀର୍ବାଦ ଆପଣ ପାଇବେ। ଆପଣ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ଭାଇ ଆପଣ ଟିକେ ଆମକୁ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ, ଆମେ ପେସେନ୍ସ ନାହିଁ ଆପଣଙ୍କ ପାଖରେ, ଆପଣ କେମିତି ଏ ଲାଇନ୍ରେ କାମ କରିବେ? ପ୍ରଥମ ଜିନିଷଟି ହେଉଛି ଆପଣଙ୍କ ପାଖରେ ପେସେନ୍ସ ରହିବା ଦରକାର। ଦ୍ୱିତୀୟ ଜିନିଷଟି ହେଉଛି ସଂଘର୍ଷ। ମନ ଦେଇ ଶୁଣନ୍ତୁ, there is no shortcut way to success.
ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।